ମୋର 600ରୁ 582 ନମ୍ବର ମାର୍କ ରହିଛି। ମୋର 97% ମାର୍କ ଅଛି। ମୁଁ ମୋ ମାର୍କରେ ବହୁତ ଖୁସି ଅଛି। ସବୁ ବିଷୟରେ ତ ଭଲ ହେଇଛି। ସାଂସ୍କ୍ରିଟରେ 100 ଆଉଟ୍ ଅଫ୍ 100 ଅଛି। ସୋସିଆଲ ସାଇନ୍ସରେ ମୋର 95 ଅଛି। ଆଉ ଟିକେ ଭଲ ହେଇପାରିଥାନ୍ତା, ତଥାପି ମୋ ମାର୍କରେ ମୁଁ ବହୁତ ଖୁସି ଅଛି।
ବାପଘର କି ଶାଶୁଘର ଏତେ ମାର୍କ କେହି ରଖିନାହାନ୍ତି। ସମସ୍ତେ ଡାକ୍ତର, ଇଞ୍ଜିନିୟର, ଲେକ୍ଚର ସମସ୍ତେ ହେଇଛନ୍ତି, କିନ୍ତୁ ଏଇ ମାଟ୍ରିକ ପରୀକ୍ଷାରେ ଏତେ ରେଜଲ୍ଟ କେହି କରିନାହାନ୍ତି। ମୁଁ ତାକୁ ଡକ୍ଟର କରିବାକୁ ଚାହୁଁଛି।
ଏବେ ମାଟ୍ରିକ ପରୀକ୍ଷା ପରେ ମୁଁ ଲୋକଙ୍କର ସେବା କରିବା ପାଇଁ ଡାକ୍ତରୀ ପଢ଼ାକୁ ନିଜର ମାଧ୍ୟମ ରୂପରେ ନେବାକୁ ଚାହୁଁଛି। ଗୋଟେ ଡାକ୍ତର ମାଧ୍ୟମରେ ଗରିବ ଲୋକମାନଙ୍କର ହେଉ କିମ୍ବା ଯେକୌଣସି ଲୋକଙ୍କର ମୋର ସାହାଯ୍ୟ ଦରକାର, ମୁଁ ତାଙ୍କୁ ସାହାଯ୍ୟ କରିବାକୁ ଚାହୁଁଛି। ମୁଁ ମୋର ନିଜର ବେଷ୍ଟ ଦେବି।
ଝିଅ ଯେତିକି ପରିଶ୍ରମ କରିଛି, ତା ଫଳଟା ସେ ପାଇଛି, ଆମକୁ ବହୁତ ଖୁସି ଲାଗିଛି। ତା ଖୁସି ପଛରେ ଆମ ସମସ୍ତଙ୍କର ଆଶା, ତାକୁ ବି ଜଗିବାକୁ ପଡ଼ିନି। ତାକୁ ଏତିକି ହୋମୱାର୍କ ଦିଆହେଇଥାଉ, ତୁ ଏତିକି କରିବୁ, ଉଠିବୁ। ଆଉ ସେଇ ପରୀକ୍ଷାର ତାର ସଫଳତା ପାଇଁ ଆମେ ବହୁତ ବି ଖୁସି ଅଛୁ।
ସେମିତି ମୋର ନଥିଲା ଯେ ମୁଁ ଦିନକୁ ଏତିକି ଘଣ୍ଟା ଦେଇକି ପଢ଼ିବି ବୋଲି। ମୋତେ ଆଜି ଗୋଟେ ଗୋଲ୍ ସେଟ୍ କରୁଥିଲି, ଆଜି ମୋତେ ଏତିକି ବିଷୟ ପଢ଼ିବାର ଅଛି, ସେଇ ଅନୁସାରେ ମୁଁ ଗୋଲ୍ କମ୍ପ୍ଲିଟ୍ କରିବା ଯାଏଁ ମୁଁ ପଢ଼ୁଥିଲି। 10th ବୋଲି କେବଳ ପାଠପଢ଼ାରେ ସମୟ ଦେବି ଆଉ ଆଦୌ ରିଲାକ୍ସେସନ୍ ନେବିନି, ସେମିତି ନୁହଁ। ସବୁ କରନ୍ତୁ, ପାଠପଢ଼ା ସହିତ ରିଲାକ୍ସେସନ୍ ବି ବହୁତ ଦରକାର। ନିଜର ଗୋଟେ ଗୋଲ୍ ସେଟ୍ କରନ୍ତୁ, ଆଜି ଏତିକି ପାଠ ପଢ଼ିବାର ଅଛି, ଟାଇମ୍ ଟେବୁଲ୍ ସେଟ୍ କରନ୍ତୁ ଆଉ ସେଇ ଟାଇମ୍ ଟେବୁଲ୍କୁ ଫଲୋ କରନ୍ତୁ। ନିଜର ଗୋଲ୍କୁ ସେଟ୍ କରିକି ସେଇ ଅନୁସାରେ ପାଠ ପଢ଼ନ୍ତୁ। ଆଦୌ ପ୍ରେସରାଇଜ୍ ହୁଅନ୍ତୁନି। ପ୍ରେସରାଇଜ୍ ହେଲେ ଭଲ ମାର୍କ ମେ ବି ନ ରହିପାରେ। ପ୍ରଥମେ ଟେକ୍ସଟ ବୁକ୍କୁ ଫଲୋ କରିବେ। ଟେକ୍ସଟ ବୁକ୍ ପୁରା କ୍ଲିୟର ହେଇସାରିଲା ପରେ ଡିଫରେଣ୍ଟ ସେଟ୍ ଟେଷ୍ଟ ପେପର୍ ଅଛି, ତାକୁ ଫଲୋ କରନ୍ତୁ ସେଇ ଅନୁସାରେ। ତାପରେ କିନ୍ତୁ ଟେକ୍ସଟ ବୁକ୍କୁ ଆଗ ପ୍ରାୟୋରିଟି ଦିଅନ୍ତୁ। ସେଇ ଅନୁସାରେ ସବୁ ସେଟ୍ କମ୍ପ୍ଲିଟ୍ କରିଦେଲେ ଆଉ ବାରମ୍ବାର ରିଭିଜନ ଯେତେ କରିବେ, ସେତେ ଭଲ ମାର୍କ ରହିବ। ମୋର ମ୍ୟାଟ୍ରିକ୍ର ସଫଳତା ପାଇଁ ଭଗବାନଙ୍କର ଆଶୀର୍ବାଦ ତ ନିହାତି ଅଛି, ମୋର ପରିଶ୍ରମ, ମୋ ବାପା ମାଆଙ୍କର ଆଶୀର୍ବାଦ, ଗୁରୁଜୀ ଗୁରୁମାଙ୍କର ଆଶୀର୍ବାଦ, ଆଉ ସବୁ ସାଙ୍ଗସାଥିମାନେ ବି ମୋର ସଫଳତା ପଛରେ ନିହାତି ଭାବରେ ରହିଛନ୍ତି। ତ ସମସ୍ତଙ୍କର ମିଳିତ ପ୍ରକ୍ରିୟାରେ ମୁଁ ସଫଳତା ପାଇଛି।